ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ସମୟ ପାଖାପାଖି 7ଟା ଉପରେ ହେଲାଣି, 7:30 ପାଖାପାଖି। ତ ସକାଳୁ ସକାଳୁ ମୁଁ ଚାଲିଲି ସାଙ୍ଗମାନେ ୱାର୍କଆଉଟ୍ କରିବାକୁ। ଆଜି ଟିକେ ମାର୍କେଟ ଟିକେ ଚଳଚଞ୍ଚଳ ଅଛି ହେଲା କାଲି ଅପେକ୍ଷା, କାହିଁକିନା ଆଜି ଟିକେ ଆମିଷ ବାରିଟା। ତ ସକାଳୁ ସକାଳୁ ଲୋକମାନେ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରିବାକୁ, ପ୍ରାୟ ଆମିଷ ଦୋକାନରେ ଭିଡ଼ ହେଉଛି କଥା। ଥଣ୍ଡା ପାଗରେ ଆମେ ଚାଲିଲେ ଆମ କାମରେ। ଆଉ ସାଙ୍ଗମାନେ, ଆପଣମାନେ ଉଠିଲେଣି ନାହିଁ ନିଶ୍ଚିତ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଶୀତ ଦିନେ କେତେବେଳକୁ ଉଠୁଛନ୍ତି? ହେଲା, ଭାଇନା ଆମର ମାଛ ବୋଧେ ନେଇକି ଚାଲିଲେଣି ବେପାର କରିବାକୁ। କ'ଣ ମାଛ ନା ଶୁଖୁଆ? ମାଛ ରେଡ଼ି ରେଡ଼ି। ସକାଳୁ ସକାଳୁ ଆମିଷ ବାରିରେ ଆଉ କ'ଣ ଶୁଖୁଆ ବେପାର ହବ ନା ମାଛ ବେପାରଟେ ହବ? ଆଉ ଆଗରେ ଜଣେ ଭାଇ ପଇଡ଼ ନେଇକି ଆସୁଛନ୍ତି। ଏମିତି ଚାଲିଛି ନୀତିଦିନିଆ କାର୍ଯ୍ୟକ୍ରମ ଆମ ଗାଁରେ ଆଉ ଲୋକମାନଙ୍କର। ଆଉ ଏଠି କୁକୁରମାନଙ୍କର ରାଜ ଚାଲିଛି ଚାଲିଛି। ଆଉ ବଢ଼ିଆ ଶାଗ ଆମର ଭାଇ ଜଣେ ପକେଇଛନ୍ତି, ପୋଇ ଶାଗ। ପୋଇ ଶାଗ କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିବେ। ପୋଇ ଶାଗରେ ମାଛ ମୁଣ୍ଡ ପକେଇ କରନ୍ତୁ କି ସାଧା କରନ୍ତୁ, ଯାହା ବି କରନ୍ତୁ, ଟେଷ୍ଟ ଅଲଗା ପ୍ରକାର ହେଲା। ଆଉ ସବୁଠୁ ବେଶୀ ଭଲ ଲାଗେ ଶୁଖୁଆ। ଶୁଖୁଆ ଟିକେ ମାଡ଼ ହେଇଯିବ, ଓହୋ, ଖାଇବାକୁ ପଡ଼ିଛି। ଶୀତ ଦିନେ ସାଙ୍ଗମାନେ, ଆପଣମାନେ କାହାକୁ କାହାକୁ ସକାଳୁ ସକାଳୁ ଶୁଖୁଆ ପଖାଳ ଖାଇକି ସ୍କୁଲ, ଟ୍ୟୁସନ୍, କଲେଜ କିମ୍ବା ନିଜ କାମରେ ଯିବାକୁ ଭଲ ଲାଗେ କମେଣ୍ଟ କରିବେ ହେଲା। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ କ'ଣ ହବ, ମୋର ଦେହ ମଝିରେ ଭଲ ନଥିଲା। ପ୍ରାୟତଃ ବର୍ଷେ ପାଖାପାଖି ହବ ମୁଁ ଶୁଖୁଆ ଛାଡ଼ି ଦେଇଥିଲି। ଏବେ ଭଲ ହେଲାଣି, ଖାଇଲେ ହବ, କିନ୍ତୁ ଏଠି ଟିକେ ଫ୍ରେଶ୍ ଶୁଖୁଆ ମିଳୁନି ହେଲା। ଆମେ ଯାଇଥିଲୁ ଏଇ ଯେଉଁ ପିକନିକ୍ ନୟାଗଡ଼, ବାକି ସେପଟୁ ମାମୁଁ ଆଣିଥିଲେ ଆଉ ମୁଁ ଆଣିନଥିଲି, ଦେହ ଭଲ ନଥିଲା। କାହିଁକିନା ଆଣି ମାନେ ଲୋଭ ହବ, ଆଉ ରହିଲା ମାନେ ପୋକ ହେଇଯିବ ହେଲା। ଆଉ ଏଠି ଭାଇନା ଜଣେ ମୂଳା ସକାଳୁ ସକାଳୁ ନେଇକି ଗଲେଣି। ପ୍ରାୟତଃ ଗାଁ ଗଣ୍ଡାରେ ସାଙ୍ଗମାନେ ସକାଳୁ ସକାଳୁ ଦେଶୀ ପରିବା ଟିକେ ହେଲା, ଶାଗ ଫାଗ ଟିକେ ଫ୍ରେଶ୍ ମିଳିବ ହେଲା। ପ୍ରାୟତଃ ଶୀତ ଦିନେ, ଅଲଗା ଦିନେ ମିଳୁଛି, ଶୀତ ଦିନେ ତ ଦେଖିବା। ଏବେ ଏ ବର୍ଷ ଯଦି ପିକନିକ୍ କୁଆଡ଼େ ବାହାରକୁ ପଡ଼େ, ଫ୍ୟାମିଲି ପିକନିକ୍, ତାହେଲେ ନିଶ୍ଚିତ ଯଦି ଶୁଖୁଆ ମିଳେ ଆଣିବା। ଗୋଟେ ଭାଇ ଆମର ମାରିଥିଲା ହାଇ ଜମ୍ପ, ଟିକେ ଗୋଡ଼ ବାଜିଗଲା ଏଠି। ଭଲ ଲାଗେ ସକାଳୁ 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 ଦେଖିବାକୁ ଏମିତି ଜିନିଷ ସବୁ ହେଲା। ଆଗରୁ ସବୁ ସ୍କୁଲ ବେଳେ ଏମିତି ସବୁ ଜିନିଷ ଦେଖିବାକୁ ମିଳୁଥିଲା। ଆଉ ସ୍କୁଲ ସରିଲା, ସ୍କୁଲ ଲାଇଫ୍ ସରିଲା, ଗଲା ସରିଲା। ଆଉ ଏ ବାଜିଗଲା। ଚାଲିଛି ପିଲାମାନଙ୍କ ପ୍ରାକ୍ଟିସ୍। ଆଉ ସକାଳୁ ସକାଳୁ ଗୋଟେ ୱାର୍କଆଉଟ୍ ହେଲେ ବଡି ଫ୍ରି ରହିବ, ଯାହା ବି ହଉ। ଚାଲିଛି ପ୍ରାକ୍ଟିସ୍ ଆଉ ଭଲ ଲାଗେ ଦେଖିବାକୁ। ଆମ ସେପଟର ଦୁଇ ତିନି ଜଣ ଭାଇମାନେ ଅଛନ୍ତି। ଆଜି ହଡ଼ବଡ଼ରେ ଜୋତା ଆଣିବାକୁ ଭୁଲି ଯାଇଛି। କ'ଣ କରିବି, ପୁଅର ଲେଟ୍ ହେଲା, ତାକୁ ଛାଡ଼ିଲି, ଜୋତା ଆଣିବାକୁ ଭୁଲି ଯାଇଛି। ଚଳେଇଦେବା ଆଉ।
One hour later.
ଆଜି ସାଙ୍ଗମାନେ ଆଉ ଗୋଡ଼ ଉଠୁନି। ଆଜି ଲେଗ୍ ଥିଲା, ସୋଲ୍ଡର ଆଉ ଲେଗ୍ ପୁରା ଫାଟିଗଲା। ଓହୋ, ଭୟଙ୍କର ୱାର୍କଆଉଟ୍। ଜିମ୍ କ୍ଲୋଜ୍, ତାଲା ମାରିଆ ଯିବା। ଓହୋ, ଲେଗ୍ ଡେରେ କୋଉ ଭଳିଆ କଷ୍ଟ, ଯେଉଁମାନେ ଲେଗ୍ ମାରୁଥିବେ ଜାଣିଥିବେ। ଯେଉଁମାନେ ଲେଗ୍ ମାରୁନ, ମାରରେ ଭାଇ। ଓହୋ, ଲେଗ୍ ମାରିଲେ ବେନିଫିଟଟା ବୁଝିବ। ଓହୋ, ଚାଲ, ଆଜି ସିଡ଼ି ଓହ୍ଲେଇବନି। ଖାଇଲା ଅବସ୍ଥା। ଚାବି ଭୁଲିକି ପଳେଇଲି, ବାଇକ୍ ଚାବି। ତରିକା ଗୋଡ଼ ହାତ ପେନ୍ ହେଉଛି, ମନେ ବି ପଡ଼ୁନି ସଡ଼କରେ। ଯେଉଁମାନେ ସବୁ କମେଣ୍ଟ କରୁଛ ଜିମ୍ ଗଲେ କ'ଣ ହେବ, ଭାଇ ଥରେ ଆସ, ଲେଗ୍ ଟିକେ ମାରିକି ଯିବା ଆମ ସାଙ୍ଗରେ। ମାନେ ଆମେ ତ ଏତେ ବଡ଼ ଖେଳାଳି ନୁହଁ, ଆମେ ଖାଲି ଫିଟନେସ୍ ପାଇଁ ଖେଳୁଛେ। ଯେଉଁମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି, ଷ୍ଟେଜ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ସାଙ୍ଗେ ଥରେ ଲେଗ୍ ପାଇଁ ଖେଳିବ, ତାପରେ କମେଣ୍ଟ କରିବ। ତାଙ୍କ ସାଙ୍ଗେ କ'ଣ, ଆମ ସାଙ୍ଗକୁ ଆସ। ମାନେ ଯେଉଁମାନେ କହୁଛ ଜିମ୍ ଗଲେ କ'ଣ ହେବ, କ'ଣ ଫାଇଦା।
ଯେଉଁମାନେ ତ ଖେଳୁଥିବେ ସେମାନେ ପୁରା ବଢ଼ିଆ ସେ ମାରିବେ। ମାନେ ଯେଉଁମାନେ ଖେଳୁନାହାନ୍ତି, ଖାଲି ବକବାସବାଜି କରୁଛନ୍ତି, ତ ସେଇମାନଙ୍କୁ ହିଁ ମୁଁ କହୁଛି, ଲେଗ୍ କ'ଣ, ଗୋଟେ ଦିନ ଜିମ୍ ଆସିକି ଦେଖ, ନହେଲେ 5 କିଲୋମିଟର ରନିଂ ମାରି ଦେଖ ସକାଳୁ, ହେଲା? 5 କିଲୋମିଟର ରନିଂ ମାରି ଦେଖ, ତାପରେ କହିବ। କେବେ କୌଣସି ଜିନିଷକୁ ମାନେ ଇଗ୍ନୋର କରିବନି, ହେଲା? ତମେ ଯେଉଁ କାମଟା କରୁଛ ତମ ପାଇଁ ବଡ଼, ଆମେ ଯେଉଁ କାମଟା କରୁଛୁ ଆମ ପାଇଁ ବଡ଼, ହେଲା? ବଡ଼ କ'ଣ ଭାଇ, ଭଗବାନ ଶରୀର ଦେଇଛନ୍ତି, ଆଉ ତମେ ଶରୀରଟାକୁ ଖାମଖିଆଲି କରିବ? ତେଣୁ କରିକି ଶରୀର ଥିଲେ ରୋଜଗାର କରିବ, ଶରୀର ଥିଲେ ଖାଇବା ଖାଇବ, ଶରୀର ଥିଲେ ଆଗକୁ ବଢ଼ିବ, ହେଲା? ଏଇ ଜିନିଷଟା ମନେ ରଖିଥିବ। ନା ନା ନା, କଥା ତ ନହେଲେ ଭଲ ଲାଗିବନି। ଆରେ ଏଇ ଅଜା କ'ଣ ଏମିତି କହିଲେଣି?
ଅଜା ନାଇଟ୍ ଭୋଜିଟା ଖାଇବେ ତ, ସେ ଡେରେ ଖାଇ ଦେଇଛନ୍ତି ସେଇ।
ଅଜାକୁ ପାଇଁ ଶୁକ୍ରବାର ନିମନ୍ତ୍ରଣ କରୁନ।
ଶୁକ୍ରବାର ଦେ।
ହଁ।
ଅଜା।
ଡାକ, ଅଜାକୁ ଡାକ।
ଶୁକ୍ରବାର ନିମନ୍ତ୍ରଣ ରହିଲା, ଆସିଲେ ଆସିବ, ନହେଲେ ନାହିଁ।
କହୁନ୍ତି ଆଉ ତମେ କ'ଣ ଆଗରୁ ହେଠି ଆଗରୁ ଡାକୁଥିଲ, ଆମେ ଯାଉଥିଲୁ କି ତମେ ଆମ ଘଟି ଯାଉଥିଲ, ଭୋଜି ହଉଥିଲା, ଏବେ ଆଉ କିଛି ନାହିଁ।
ଆଗରୁ କଣ ଟିଙ୍କ ଟିକେ ଛୋଟ ଥିଲା, ଏଇନା ଟିଙ୍କ ଟିକେ ବଡ ହେଇଗଲା, ଯେହେତୁ ଗାଣ୍ଡି ଟିକେ ଚଉଡ଼ା ହେଇଗଲା, ଆଉ ଡାକି ହଉଛି ସମାନ ନାହିଁ।
ଅଜା ମନ ଦୁଃଖ କରି ସିଆଡ଼େ ପଶିଗଲେ। ଏ ଶୁକ୍ରବାର ଅଜାଙ୍କୁ କହିବେ ଆସିବେ ରାତିରେ।
ଆଜି କି ବାରେ? ଆଜି ମଙ୍ଗଳ।
ଆଜି ମଙ୍ଗଳ, ଏ ଆଜି ବୁଧ।
ବୁଧ।
କାଲି ଛାଡ଼ି ପହର ଦିନ।
ପରଦିନ ରାତିକି।
ହଁ, ପହର ରାତି ହବଟି ନା କ'ଣ କାମ ରଖିଛୁ? ଦିନ ବେଳା ତୋର କ'ଣ କାମ ଅଛି କି? ଦିନ ବେଳା କ'ଣ କାମ ଅଛି ନା ଟେଣ୍ଟ କାମ ଅଛି ଦିନ ବେଳା?
ଦିନରେ ଆସି ଟେଣ୍ଟ।
ଟେଣ୍ଟ କାମ, ତାହେଲେ ରାତି ବେଳା ହେଇଯାଉ।
ଆଜି ସନ୍ଧ୍ୟାବେଳେ।
ହଁ, ସନ୍ଧ୍ୟାବେଳକୁ ତ।
ଆମେ ଚାରି କରିଥିଲେ।
ଛୋଟୁ ଆସିବ କହିଛି, ଗାଲୁଆ ଆସିବ କହିଛି, ସବୁ ଆସିବେ।
ଠିକଣା ନାହିଁ।
ହଁ, ବାଟୁ ରେଡି ତ? ହଉ, ତମେ ଫାଙ୍କା ଥିବ, 4ଟା ବେଳେ ଆସିବ, ବୁଲାବୁଲି ଟିକେ କରିବା, ହେଲା? ମୁଁ ଚାଲିଲି ଘରକୁ, ଭୋକ ହେଲାଣି। ଅଜା ଆମର ବାଟରେ ଦେଖା ହେଲେ ତ ରହିଗଲି ଟିକେ। ହଁ ହଉ, ଅଜା ଆମର ମନ ଦୁଃଖ କରି ପଳେଇଲେ, କରିବା ଗୋଟେ ଦିନ ଆସିବେ ଅଜା, ଶୁକ୍ରବାର ନିମନ୍ତ୍ରଣ ରହିଲା। ଆଉ କ'ଣ କରୁଛୁ? ହାଁ, ଭଲ ଲାଗୁଛି? ହିରୋ ହୀରାଲାଲ। ମୋ ପୁଅ ଚଷମା ଗାଁରେ ଛାଡ଼ିକି ପଳେଇ ଆସିଥିଲା। ନରିଆ ତାଙ୍କ ସ୍ତ୍ରୀ ଦେଲେ ବା, କହିଲେ ନେଇଯାଅ ପୁଅ, ପୁଅ ଚଷମା ଏ ଛାଡ଼ିକି ପଳେଇ ଆସିଥିଲା। ଆଇଷ ଆଣିନି ତାକୁ, ଟାଇମ୍ ହେଇନି ବା। ଆସ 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 ଆସ। କ'ଣ ବେଗ ଚେନ୍ ଖୋଲା? ଆଜି କେଜେ ପାଠ ପଢୁଛ କି? ଚେନ୍ ଦେଇପାରୁନ? ହଁ, ଆଜି ଏତେ ପାଠ ପଢି ଦେଇଛ?
ଆଜି ଯାଇଥିଲା ବାବା।
ହଁ।
ତିନିଟା ପାଠ।
ତିନିଟା ପାଠ ସବୁ ଫିନିଶ। ଚାଲ, ଆଜି ତମ ପାଇଁ ବଢିଆ ଜିନିଷ ଆସିଛି।
କଣ?
ଚାଲନ ଘରକୁ ଦେଖିବ, ଚାଲ ଘରକୁ ଦେଖିବ। ଆଣ୍ଟି ଦୋକାନ ଆଜି ଯିବାନି, ଆଜି ଘରକୁ ତମ ପାଇଁ ବଢିଆ ଜିନିଷ ଆସିଛି।
ଚିକେନ।
ଆଁ?
ଚିକେନ।
ନା, ତ ଗଲେ ଦେଖିବନି।
କଣ?
ଗଲେ ଦେଖିବ ଆଉ, ଟିକେ ଭିଡ଼ିଓ ଆରମ୍ଭ କରିଦିଅ।
କୋଉଠି ଆଲମେ?
ଗଲେ ଦେଖିବନି। ହଁ, ଟିକେ ଭିଡ଼ିଓ ଆରମ୍ଭ କରିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ କରିଦେବୁ ସମୟ ସାନ।
ଚାଲ, ମୋ ଧନଟା ଲୋ, କୁଆଡ଼େ ଗଲା ସିଏ? ଆରେ ହେ, ଚୋର ଆସି ଆଲମିରା ଖୋଲି ସାରିଲାଣି। କ'ଣ ଦେଖୁଛ? କ'ଣ ଖୋଜୁଛ କ'ଣ ତମେ? ହଁ, ତମେ ଚାଲ, ସ୍କୁଲରୁ ଆସିଛ, ଗାଧେଇ ପାଧେଇ, ମାମା ତମକୁ ଭଲ ଜିନିଷ ଖାଇବାକୁ ଦେବେ।
ଖାଇକି ବିସ୍କୁଟ ଦେବି।
ଆଉ ତମେ? ସେତିକି ଥାଉ, ସେତିକି ଥାଉ, କାଲି ରହିଯିବ ସେତିକି। ହଁ, ଦିଅ, ମୁଁ ଦେଇଦେବି, ତମେ ଯାଅ। ତମେ ଯାଉନି ଅନି।
ଗୋଟେ।
ତମେ ଖାଇବନି?
ନା, ମୁଁ ଖାଇବାକୁ ଦେବି।
ନ ଖାଇଲେ ଇଞ୍ଜେକ୍ସନ ରିଆକ୍ସନ କରିବନି?
କଣ ଖାଇବ? ଛାତି କଣ ହଉଛି, ଦେଖୁଛୁ, ହଳ ହଳ କି ବାହାରୁଛି।
ହଉ, ତୁ ଚାଲେ। ପୁଣି ଦେହ ଖରାପ, ପୁଣି ମୁଣ୍ଡ ଟେନସନ୍। ନା ବା, କେହି ନାହାନ୍ତି।
ତମେ କେମିତି ନବ?
କେମିତି ନେବି? କାଖେଇକି ନେଇକି ଯିବି।
ଦି ଫାଳିଆ କହିବ, ବସି ପଡ଼ିବ ଧରିକି ତମକୁ।
ହଁ। ଆଉ ବୁଢ଼ା ବୁଢ଼ୀ ଚାଲିବ, ଆଉ କଣ କରିବା? ସେ କାଲି ଗଲାନି, ମୁଁ ତାକୁ କହୁଛି କାଲିଠୁ ଚାଲେ, ମନା କଲା, ଗଲାନି। ଯାଇଥିଲେ ପରଦିନ ଗୋଟେ ଡୋଜ୍ ନେଇଥିଲା, କାଲି ଗୋଟେ ଡୋଜ୍ ନେଇଥିଲେ ପୁରା କମି ଯାଇଥାନ୍ତା। ଗୋଟେ କ'ଣ ବସିଛି ଆଇଟମ୍?
ଡାଲି, ଆଳୁ, ଡାଲମା, ଏଇ ଭଜା।
ଆଜି ଦ୍ୱିପହରେ ଆଇଟମ୍ ସବୁ କ'ଣ ହଉଛି?
ଆଜି ଭାତ, ଡାଲି, ଭଜା, କୋବି ତରକାରୀ।
ସାଧା ମାଛ ହେଇଛି। Red red red. କ'ଣ ଚାଲିଛି ଦୁଷ୍ଟମି ବେବି? ସେ ଦେଖ, ଗାଧୁଆରେ କେମିତି ପାଣି ହଉଛି। ସେ ଅବସ୍ଥାରେ ନାହିଁ, ନହେଲେ ତାକୁ ମୁଁ ଦେଖେଇଥାନ୍ତି। ନା ନା, ମୁଁ ଯାଇ ତାଙ୍କୁ କହିବି, ଯାହା ହବ ଇଞ୍ଜେକ୍ସନରେ ଖେଳ କର, ଟ୍ୟାବଲେଟ୍ ଫାବଲେଟ୍ ଦିଅନି।
କଣ ଅସୁବିଧା?
ମୁଁ କଣ ମନା କଲି? ଚାଲେ। ଦୁଷ୍ଟାମି ହଉଛି, ତୁ ଗାଧୁଆ ଗାଧି ଗଲୁ ର। ଇଏ ଆସୁ, ବେବି ଆସୁ, ବସେଇ ଦବ। ଚାଲେ।
ଅଠା ଫଟୋ ଉଠେଇବା ନା କଣ?
ମାନେ ତୋର କ'ଣ ବିନ୍ଧୁଛି କି?
ବିନ୍ଧୁନି ତ, ସେ ଜର ତ ଚିନ୍ ଚିନ୍ ମାରି ମାରି ଦଉଛି।
ସେ ପୁରା ବାଡେଇ ହେଇଯାଇଛି ପିଚାଟା ପୁରା ଛେଚି।
ଦେଖିଯିବା କାଲି ମତେ କଣ ଦେଖାଯାଉଛି ପଛପଟ?
ପିଚାଟା ଛେଚିକି ଦାଗ ହେଇଯାଇଛି।
ଯଦି ବିନ୍ଧୁଛି ତାହେଲେ ଫଟୋ ଉଠେଇଦେବା, ବିନ୍ଧା ନହେଲେ ଫଟୋ କାହିଁ ଉଠେଇବୁ, ଲାଭ କ'ଣ?
ଗ୍ୟାସଟା ଜୋର।
ତୋର ଗ୍ୟାସ୍ ଯୋଗୁଁ ତ ସବୁ ଅସୁବିଧା କରୁଛି। ଚାଲ।
ଗ୍ୟାସ୍ ହେଇଯାଇଛି, ଯାହା ଥିଲା ସେ ବଟିକା ଖାଇ ଗ୍ୟାସ୍ ଜୋରେ ହେଇଯାଇଛି ତାର।
ବସ ବସ ବସ।
ଭଲ ଧରି।
ବାଗେଇ ବସ, ଯିବା। ବସିଲୁ?
ସେତିକି ଧର, ତାଙ୍କୁ ଧର।
ଯିବା।
ହଁ, ଧୀରେ ଧୀରେ।
ହଁ, ମୁଁ ଧୀରେ ଧୀରେ ଯିବି।
ମୁଁ ଆଖି ବୁଜି ବୁଜିକି ଯିବି।
ନେ, ଏଟା ଜିରା ଫ୍ଲେଭରଟା ଖାଇଦେ, ଭଲ ଲାଗିବ। ପିଇଦେ, କ'ଣ ଔଷଧ ନେବ। ଇଞ୍ଜେକ୍ସନ୍ ଟିକେ ନେଇଗଲା ମା, ବାକି ଆଉ ଦୁଇଟା ଯାଇଛି, କାଲି କ'ଣ ନେବ। ଗ୍ୟାସ୍ ଇଞ୍ଜେକ୍ସନ୍ ଟିକେ ନେଲା, ପଡ଼ିଗଲା ଯୋଉ। ଚପଲ ପିନ୍ଧି ତ ହାତ ହାତ ଯାଇପାରିବୁ? 5 ମିନିଟ୍ ଶୋଇପଡ଼, ତାପରେ ଖାଇଦେବୁ ହେଲା। ନ ଖାଇଲେ କମିବନି। ଚାଲ। କ'ଣ ତମ ସଙ୍ଗାତଙ୍କର ଏମିତି ହେଲା? ହାଁ?
ଆମ ସଙ୍ଗାତଙ୍କର ଏମିତି ହେଇଛି କେବଳ ତମ ଦୁଆର ମୁହଁରେ ପାଣି ଥିଲା ବି।
ତମ ସଙ୍ଗାତ ଖାଉନାହାନ୍ତି। ନା ନା, ଏଇଠି ତମ ସଙ୍ଗାତ ପେଟକୁ ଖାଉନାହାନ୍ତି।
ପେଟକୁ ଖାଉନାହାନ୍ତି।
ଖାଲି କଣ ଔଷଧ ଇଞ୍ଜେକ୍ସନ ନେଲେ ହବ?
ଇଞ୍ଜେକ୍ସନ ନେଲେ ହବ?
ଦାନା ସିନା ପଶିଲେ ସେ ରିକଭରି ହବ।
ଦାନା ବସିଲେ ମୁଣ୍ଡକୁ ଠିକ ଷ୍ଟ୍ରଙ୍ଗ ହବ।
ଷ୍ଟ୍ରଙ୍ଗ ହବ।
ହଁ। ଆଁ?
ଆଉ ମାଉସୀ କାଲି ପଡ଼ିଗଲା ଯେ ଶୁଖିଲାଟାରେ ବା ଘରେ ଯାଉଥିଲା, ପଡ଼ିଛି କ'ଣ?
ହଁ ବା, କାଲି ବୋଉ ଯାଇଥିଲା ଡାକ୍ତରଖାନା। ଭାଉଜ କଣ ଛାତି କଣ ହଉଥିଲା, ସମୁଦ୍ର କଣ କାମ, ସେ ଏକାଠିଆ ଗଲେ ଦେଖିବି। ସୀତାରୁ ଆସିଲେ ଖାଇ ପିଇକି ଆସିଲି। ସେ କଣ କୋବି କାଟିକି ଡାଙ୍ଗ ପକେଇଥିଲା ବୋଧେ, କୋବି ଡାଙ୍ଗରେ ଗୋଡ଼ ପଶିଗଲା, କାନ୍ଥରେ ବାଡ଼େଇ ହେଇଗଲା। ଏଇ ଏଇ ଦିଟା ଯାକ ଆଙ୍ଗୁଠି ପୁରା ଫ୍ରାକ୍ଚର ହେଇଯାଇଛି।
ଶୁଖିଲା କିଳା। ଶୁଖିଲାଟାରେ ଗୋଡ଼ ଦିଟା ଆଙ୍ଗୁଠି ଭାଙ୍ଗି ଯାଇଛି। ଏ ଗୋଡ଼ କୋବି ଡାଙ୍ଗରେ ଫସିକି ଖସିଗଲା, କାନ୍ଥରେ ମାଡ଼ ହେଇଗଲା, ଦିଟା ଆଙ୍ଗୁଠି ଭାଙ୍ଗି ଯାଇଛି, ପ୍ଲାଷ୍ଟର ହେଇଛି। ଆସିଲା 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 ଆସିଲା।
ହେ ମା, ମିଶ୍ରା ତ କାଇଁ ଖାଉଥିଲା?
ଆଜି ମୋ ଧନ
ମାଛ ଥିଲା।
ମୋ ଧନ ପାଇଁ କ'ଣ ଆସିଛି?
ମାଛ।
ଏରେ ବାପା, କୋଉ ଆଁରେ ଖାଇଦବ ମୋ ଧନ? ହଁ।
ବାବା।
ଓ।
ମୋ ପାଇଁ ପେଟି।
ହଁ, ଏ ପେଟିଟା ମୁଁ ଖାଇପା।
ତମ ପାଇଁ ଏଇଠି ଅଛି।
ଏଟା ମୁଁ ଖାଇପା। ବୋଉ, ମୁଁ ଗାଧେଇଲି ପକା।
ହଁ, ଏଇପଟେ ସମସ୍ତେ ଖାଇବ ତ।
ଗରମ ଗରମ ଭଜା, ଚାଲ ଗାଧେଇ ପଡ଼ିବା, ଭୋକ ପ୍ରବଳ। ମା ତ ଇଞ୍ଜେକ୍ସନ ନେଇକି ଆସି ଶୋଇଲା, ଖାଇବ ଆଉ ଟିକେ ପରେ।
ମା କଣ କହିଲେ?
ଇଞ୍ଜେକ୍ସନ ନବ 3 ଦିନରେ, ନେଇକି ଆସିଛି ଆଉ ଦିଟା, କାଲି ନବ, ପରଦିନ ନବ।
ଏଇ ବୋଉ ବା ପଡ଼ିକି ଅଣ୍ଟା ବଢି ଯାଇଥିଲେ, ମା ଗ୍ୟାସ୍ ପ୍ରବଳ ହେଇଛି।
ପଖାଳ ଟିକେ ଆଜି ଖାଇବା, ବହୁତ ଦିନ ହବ ପଖାଳ ଖିଆ ହେଇନି, ମାସେ ପାଖାପାଖି ହେଇଯିବ। ଭଲ ଲାଗୁନି, ଗରମ ଗରମ ମାଛ ଭଜାକୁ ପଖାଳ।
ନେଇକି ଯାଇଥିଲେ
ଏଇଲେ ସ୍କୁଲ ପାଠ ଦିଆହେଇଛି, କରୁଛୁ?
ରବିନା, ବଢିଆ ଦେଶୀ କୋଶଳା ଶାଗ ହେଇଛି, ମୋ ପାଇଁ ଦିଟା ଗୋଟା ପକେଇଦେ। ବୋଉ ମାଛ ଭାଜୁଛି, ଗୋଟେ ଶାଗ ପକେଇଦେ, ମୁଁ ଗାଧେଇକି ଆସିଲେ ଖାଇବି।
ଗୋଟେ କାଟିକି ପକେଇଲେ ହବନି?
ନା ନା, ଗୋଟା ଭାଜେ।
ଗୋଟା ଭାଜିଲେ ଟାଣ ଇଏ ତ ଭଲ ଲାଗିବନି।
ସରୁ ସରୁ ଟେମ୍ପ ଦେଇକି ଭାଜୁନୁ, ବେଶୀ ନାହିଁ, ଚାରି ପାଞ୍ଚଟା ଗଡ଼େଇ ଦେ, ଟିକେ ଅଳ୍ପ ତେଲ ଦେଇକି, ଟିକେ କଅଁଳିଆ କଅଁଳିଆ ଡାଙ୍ଗ ଦେଇକି। ଗୋଟା ଶାଗ ଭଜା କାହାକୁ ଭଲ ଲାଗେ? ତୋତେ ଭଲ ଲାଗେନି?
ମୁଁ ଆଉ ଖାଇବି।
ହଁ, ଆଗରୁ ବୋଉ ମୋର ଭାଜି ଦିଏ ଗୋଟା ଶାଗ, ବଢ଼ିଆ ଲାଗେ। ଟିକେ ପତଳା ପତଳା ଡାଙ୍ଗ ଦେଇକି ଭାଜି ଦେ, ବଢ଼ିଆ ଲାଗିବ ନା। ପଖାଳ ଭାତ ପୁରା ଉଡ଼ିବ ଶହେ ଶହେରେ। କ'ଣ ବାବା, ପାଠ ପଢ଼ା ହବ କି? ହଁ ହଁ, ପାଠ ପଢ଼ିଛ, ନହେଲେ ଚିତା ବସନ୍ତି ହେଲେ କରିବେ। ଟାସ୍କ ସବୁ କରିଦିଅ, ଓକେ? ରାତିକି ଫ୍ରି ହେଇକି ବୁଲିବ, କ'ଣ କହୁଛ?
ଫ୍ରି ହେଇକି ବୁଲି ଟ୍ୟୁସନ କିଏ ପାଇବ?
ରେ ବାପା, ଏତେ ବୁଦ୍ଧି ମୋ ପୁଅର। ଗାଧୁଆ ପାଧୁଆ ଶେଷ, ଏ ବାପାଲୋ, କଣ ଭାଇ? ହେଲେ ମୁଁ ବାପ ନେଇଛନ୍ତି। ଯୋଉ ଚର୍ବି ପକେଇ ଦେଇଛି, ଫୁଟୁଛି ମାନେ ଅଲଗା ପ୍ରକାର। ଗରମ ଗରମ ମାଛ ଭଜା ଆସିଗଲା।
ସେପଟେ ସେଠି ବସୁନ।
ନା, ମୁଁ ଏଇଠି ବସିବି।
ଭାତ ଥୋଇ ସାରିଲଣି, ବସୁନ।
ହୋ।
ଏଠି ଅସନା ଅସନା ହେଇଛି। ପରିବା ପତ୍ର ଥୁଆ ହେଇଛି। ଦେଖିଲା, ଏଇଟା ନେବ।
ହଁ, ଥାଉ। ଆଉ ଗୋଟେ ଲଙ୍କା ଦେଇଥା ବେବି ନା, ଆଉ ଗୋଟେ ଲଙ୍କା ଦେଇଥା। ଦଉନୁ, ରାଗ ଯୋଉଟା ହବ ସେ ରାଗ ଲଙ୍କା ଦେ। ପଖାଳ ଭାତକୁ ଲଙ୍କାଟା ନହେଲେ କଣ ଭଲ? ଲଙ୍କା ଟିକେ, ଦହି, ସଜ ଲଙ୍କା ଆଣୁଛି ବେବି। ଦହି ଟିକେ ପଡ଼ିଗଲା। ଘୋଡ଼େଇ ଦେଇଛୁ କଣ? ଦେବି ନା କାକୁଡ଼ି ଟିକେ। ଗରମ ଗରମ ଗୋଟା ଶାଗ ବୋପାଲୋ। ଥଣ୍ଡା ହେଇଯାଇଛି, ଥଣ୍ଡାକୁ ପଖାଳ। ପେଟ ଗରମରୁ ବେଶୀ ଥଣ୍ଡା ହବ। ମାସେ ହେଲାଣି ସାଙ୍ଗମାନେ ପଖାଳ ହେଇନି, ପେଟ ଗରମ। ହଁ, ବ୍ୟସ୍ତ ନା, ମୁଁ ବସି ବସି ଖାଉଛି। ଆରେ, ତାପରେ କଣ ଘୋଡ଼ଉନୁ? ଚର୍ବି। ଫୁଟୁଛି ମାନେ ଅଲଗା ପ୍ରକାର।
କିଛି ବଡ଼ ବଡ଼ ହେଇଛି।
ଅଳ୍ପ ଦେ। ଓ।
ହଁ ବୋଧେ।
ସ୍ପେଶାଲ ଜିନିଷଟା ଆସିଲା। ଗରମ ଗରମ ଭାଜୁଥିଲା। ଏଇ ଖତରନାକ ଫଟୋ ଚୁଲି ଭିତରେ। ଏମିତି ହେଇଛି, ଖାଲି ଆକୁ ପଖାଳ, ଆଉ ଦରକାର ନାହିଁ, କଞ୍ଚା ଲଙ୍କା, ଲୁଣ।
ହଁ, ଗରମ ମାନେ ପ୍ରବଳ। ଅଳ୍ପ ଦିଟା, ବେଶୀ ନାହିଁ। ବାସ୍ ବାସ୍ ବାସ୍। ହଁ, ଦେଇଦେ, ଉଡ଼ିଯିବ। ଖାଇବାଟା ଆଜି ପୁରା ବଢ଼ିଆ ହେଇଛି।
ଆଇଁଷ ହେଲା ତ ମାରି ଦଉଛ ଖାଲି ଦେହରେ ମୁଣ୍ଡରେ, ଆଇଁଷ ହବନି।
ଭାଇ, ତମର ଚଟୁ ଆମିଷ, ପେଟ ନିରାମିଷରେ ବାଜୁ କି ନ ବାଜୁ, କ'ଣ ଆଉ କହିବି ସାଙ୍ଗମାନେ, କ'ଣ ଆଉ ହବ? ଚାଲ, ଆମେ ସେଥିରେ ଫୋକସ୍ କରିବା ନା, ଆମେ ଖାଇବାରେ ଫୋକସ୍ କରିବା। ଲୁଣ ଅଳ୍ପ ଟିକେ ଦେ। ଖାଇବାଟା ଯୋଉ ଭଳିଆ ହେଇଛି, ଗରମ ଗରମ, ଆକୁ ଛାଡ଼ିଲେ ଆଉ ମନ ଲାଗିବନି। ହଁ, ନାଇଁ, ମୋର ଆଉ ଦରକାର ନାହିଁ। ଶାଗ ଅଛି, ଟିକେ ଦେବୁ। କୁଆଡ଼େ ବୁଲୁଛ ତମେ? ମୁଁ ତମକୁ ଅପେକ୍ଷା କରି କରି ଖାଇଲି। ଆଉ ବସୁନା, ବସ, ଖାଇବ, ବସ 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 ବସ। ମୋ ଧନ ନାହିଁ, ମୋତେ କ'ଣ ଭଲ ଲାଗୁଛି ଏକୁଟିଆ ଖାଇବାକୁ? ମୋ ଧନ ପାଇଁ ମା ପେଟି ପିସି ରଖିଛି ହେଲା। ଏଥର ତ କଣ୍ଟା ପ୍ରବଳ, ମୁଁ ଟିକେ ବାଛି ଦଉଛି, ଖାଇଦିଅ। ମୋ ବାବୁନା ପାଇଁ ମା ପେଟି ପିସି ରଖିଛି ହେଲା। ମୋ ବାବୁନା କେମିତି ଖାଇବ? କେମିତି ଖାଇଦେବ? ଆଉ ଗୋଟେ। ମୋ ଧନ ନଥିଲେ ମୋତେ ଜମା ଭଲ ଲାଗେନି ଖାଇବାକୁ। କ'ଣ କରିବି? ଖାଲି ତ ବୁଲୁଛି ଆଉ, ଖାଲି ବୁଲୁଛି ଆଉ, ଖାଲି ବୁଲୁଛି ଆଉ। ହଁ, ଦଉଛି ଦଉଛି ଦଉଛି, ତମେ ଖାଅ, ମୁଁ ଖାଇବି।
ମତେ ଏଇଟା ଦିଅ।
ଦେବି ତ। କୁଆଡ଼େ ଯାଇଥିଲ ତମେ? ତମ ବିନା ମୋତେ କ'ଣ ଭଲ ଲାଗେ?
ହଁ, ଭଲ ଲାଗେ, ଦିଅ।
ମୁଁ ଖାଇବି ଭାତ, ମୋ ପୁଅ ଖାଇବ
ମାଛ।
ବାବା ଖାଲି ଭାତ ଖାଇଦେବ। ତମେ ମାଛ ଖାଇଦେଲେ ବାବା ପେଟ ପୁରିଯିବ ନା କ'ଣ? ବାବା ଖାଲି ଲୁଣ ଲଙ୍କା ମଡ଼େଇଦେବ, ଏମିତି ଖାଇଗଲା। ଆଉ ମୁଁ ଖାଲି ଭାତ ଖାଉଛି, ତମେ ମାଛ ଖାଇଦିଅ। ଆଜି ବୋଉ କ'ଣ ବେସର? ସୋରିଷ ବେସର। ଆଉ ଦେଶୀ ମାଛଟା ତ ଫୁଟୁଛି ଠାକ୍ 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 ହେଇକି ପୁରା ଆଉ।
ଫୁଟା, ସେ ପିତ ଯୋଉ ଫୁଟା, ମୁଁ ତାକୁ ଘୋଡ଼େଇ ଦେଇଥିଲି, ସେ ଯାଇ ଯାଇ ବାଜିଗଲା।
ଆଜି ପୁରା ଲାଲ ଲାଲ ବେସର, ଲାଲ ଲାଲ ବେସର।
ଲାଲ ଲାଲ ତ ତେଲ ତ ନାଲି ପକେଇ ହବନି, ମିଶିଯିବ ସୋରିଷ ପକେଇଦେଲେ।
ଦେଶୀ ମାଛଟା ବେସର କଲେ ଭଲ ଲାଗେ। ହଁ, ମୋର ପଖାଳ ମଡ଼ାଟା ବଢ଼ିଆ ହେଲା, ଭାରି ଟେଷ୍ଟ ଲାଗିଲା।
ଗୀତା, ଆଉ ଟିକେ ସୋରିଷ ଦେବୁ, ଗୋଟେ ଚାମଚ, ଝୋଳ ଖାଇବେ ତ।
ସଦାନ ଯାଇନାହାନ୍ତି ଘରକୁ?
ତଳେ ତଳେ।
ଯାଉଛନ୍ତି, ଏଇଠି ଆମର ଗାଁରେ ଗପୁନ୍ତି ତ ଯାଉଛନ୍ତି।
କ'ଣ ଦାଦି, କ'ଣ ତମକୁ ଏମିତି କହୁଛି? କହୁଛି କ'ଣ ସଦାନା ଘରୁ ଯାଇନାହାନ୍ତି, ଏଠି କ'ଣ କରୁଛନ୍ତି?
ଶୀତ କରିନି ବୋଧେ।
ନା, ସଦାନା ବଡି ପୁରା ଷ୍ଟିଲ୍ ବଡି। ହଁ, ପୁରା ଷ୍ଟିଲ୍ ବଡି ନା କ'ଣ?
ଆମ ବଡିଆରେ ଟିକେ କମଜୋର।
ଆମେ ବୁଢା ହେଇଗଲାଣି ପଛେ ସେ ପୁରା ଟୋକା ନା?
ଟୋକା ମାନେ ପୁରା ଗଜା ଟୋକା, ଗାମୁଛା କାନ୍ଧରେ, ନୁଙ୍ଗି ଅଣ୍ଟାରେ।
ଆମକୁ ଶୀତ ହେଲାଣି ସନ୍ଧ୍ୟାବେଳୁ ହେଲା, ଦଦେଙ୍କର ପୁରା ଷ୍ଟିଲ୍ ବଡି।
ଶୀତ କଲା, ଆମ ପାଖରେ ଡିଆସିଲି ଅଛି, ମାରିକି ନିଆଁ ପୁଇଁଆ କଥା। ଆଉ ଶୀତ ଦିନ ଯେହେତୁ ଡିଆସିଲି ବତୁରି ଯାଉଛି।
ଆଉ ସକାଳେ କୁଆଡ଼େ ପଳେଇଥିଲ? ତୋତେ ଫୋନ୍ ମାଇଲି, ଟିକେ ମାଆକୁ ନେଇକି ଯାଇଥାନ୍ତେ ମେଡ଼ିକାଲ।
ସକାଳେ କଣ, ଏଇ ତ ବୁଲାବୁଲି କରିଥିଲି।
ଆଉ ଫୋନ୍ଟା ଉଠଉନୁ।
ନଡ଼ିଆ ଛଡ଼ଉଥିଲି।
ଆରେ କ'ଣ ବୁଲେଟ୍ ଆସିଲା ନା କ'ଣ? ବାବାରେ ଗାଡ଼ି।
ନଜର ପକେଇଦେଲେ ତ କଳା କଳା ଦାଗ ଦେଇକି।
ଆରେ ବାବା, ଏ କ୍ୟା ଗାଡ଼ି? ଚିଣ୍ଟୁ ବାପା ଇଏ।
ସେଠି ଏଇ ଗାଡ଼ିଟା ସେ ଯୋଉ ଆଣିନି, ଆଉ ଜମାଣା ଫମାଣା ଦେଖିବାକୁ ଗଲେ ଏଇ ଗାଡ଼ି ନେଇକି ଯାଏ।
ସେମିତି ଯାଏ, ଏଇ ଗାଡ଼ି ନେଇକି ଯାଏ।
ହଁ, ଏଇ ଗାଡ଼ି।
ମାନେ ରାକ୍ଷୀ ଦୋକାନ, ରାକ୍ଷୀ ଦୋକାନ 2 ବର୍ଷ ହେଲାଣି ଗଲାଣି।
ହଁ।
କିନ୍ତୁ ବ୍ୟାନର ଆମର ଝୁଲିଛି।
ତମର କିଏ କଣା କରିଦେଇଛି?
ଆଉ ମୋ ବେକକୁ କିଏ ଖାଇ ଦେଇଛି?
କିଏ ଗୋଟେ ଖାଇ ଦେଇଛି। ଆଉ ଆମର ସେଫ୍ ଅଛି, ଆମର କଣା ନାହିଁ କୋଉଠି।
ନା, ସେପଟେ ତମ ପଛପଟେ ଠାକୁର ରହିଲେ ତ ତମକୁ ଟିକେ ମାନେ କଣ କହିଲ ଆଶୀର୍ବାଦ କରିଦେଲେ। ମୋ ପଛରେ କେହି ନାହାନ୍ତି, ମୋ ବେକକୁ କିଏ କଣା ଦେଖିଲୁ, ସେତେବେଳେ ମୁଁ କି ମୋଟା ଥିଲି, ଦେଖିଲୁ, ସାଂଘାତିକ ମୋଟାରେ।
ପୁଣି ଆମେ ଗୋଟେ ଭି ଗାଡ଼ି ଟୋପି।
ଆଁ।
ଏଇନା ଝଡ଼ିଗଲାଣି।
ଆକ୍ଚୁଆଲି ଜଡ଼ିଆ ଚେହେରାଟା ଭଲ। ହଁ, ଢବଲ ଭଳିଆ ଫୁଲିଲେ କ'ଣ ସବୁ ତ ରୋଗ ମାଡ଼ି ବସିବ।
ଆଉ ଆମ ପେଟ ବଢ଼ିଲାଣି, କମା ଟିକେ।
ଆଜି ସାଙ୍ଗମାନେ ଦ୍ୱିପହର ପଖାଳ ମାଡ଼ ହେଇଗଲା। ଦ୍ୱିପହର ଆଜି ପଖାଳ ବାଡ଼େଇକି ମୁଁ ଶୋଇଛି, ମାନେ ଅଲଗା ପ୍ରକାର ନିଦ। ମୁଁ ଏବେ ଉଠିକି ଆସୁଛି। ଆୟୁଷକୁ ଆମେ ଟ୍ୟୁସନରେ ଛାଡ଼ିଲି, ଆଉ ତାପରେ ଆୟୁଷକୁ ଛାଡ଼ିକି ଆସିଛି ଟିକେ ସୁନିଲ ଗୋଟେ ବୁଲିବାକୁ। ଆସିକି ତ ଏମିତି ବୁଲା ହଉଛି ଆମର।
ଆମ ବାରିରେ କଣ ଲାଗିଛି?
ତମ ବାରିରେ କିଛି ନାହିଁ।
ଭଣ୍ଡା ଗଛ।
କଣ ଟୁଙ୍ଗିଟା ଖାଲି ପଡୁଛି, ଭୋଜି ହବ ବୋଲି ସେ କହୁଛି, କିନ୍ତୁ ତମେ ଗୋଟେ ମାନେ କୋଉ କୂଳକୁ ନୁହଁ, ଭୋଜି ନାହିଁ, କିଛି ନାହିଁ। ଏଟା କଣ କଥା?
କଣ କରିବା, ମୁଁ ସେଇ ଯୋଉ ଲିଭେଇ ଦେଇଛି ଟୁଙ୍ଗିକି, ବନ୍ଦ ରାସ୍ତା, ଜାଳ ନାହିଁ ବୋଲି ରୋଷେଇ ବନ୍ଦ।
ପରଦିନ ଅଜାଙ୍କୁ ନିମନ୍ତ୍ରଣ କର, ଅଜା ଆସିବେ ଟି?
ଅଜା ଆସିବେ, ଅଜା ହିଟ୍ ହେଇଗଲେଣି। ଅଜା କଣ ଶଳା ଏକା ଏକା କରି ଖାଉଛ, ଆମକୁ ଡାକୁନ।
କୋଉଠି ଆଉ ଆର ବର୍ଷ ବର୍ଷକ ଭିତରେ ଆମେ କେତେ ରୋଷେଇ ହେଇଛି କହିଲୁ?
କମ ହେଇଛି।
ଆଗରୁ କଣ କଥା କଥା କେ ଭୋଜି, ଆମେ ଏମିତି ଥିବୁ ବୁଲୁଥିବୁ, ଶୁଣିଲି ଆଜି ଟିକେ ଘାଣ୍ଟିଆ ଟିକେ ଘଣ୍ଟା ଟିକେ, ହଁ ଚାଲୁନ, ଏ ଆକୁ ଫୋନ କର, ତାକୁ ଫୋନ କର, ଚାଲ, ସାଙ୍ଗେ ସାଙ୍ଗେ ପଇସା ଦେଇକି ସାଙ୍ଗେ ସାଙ୍ଗେ କିଣା କିଣି କରି ସାଙ୍ଗେ ସାଙ୍ଗେ ଭୋଜି। କଥା କଥାରେ ଭୋଜି, ମାସକୁ 5ଟା 6ଟା ଭୋଜି। ଏବେ ମାସକୁ ଗୋଟେ ହେଲେ ଢେର ହେଇଗଲା।
ଅଜା ଆଜି ଚୋଦିଲେନି ସକାଳେ।
ଅଜା ମତେ କହୁଛି କଣ ଆଉ ଭୁଲିଗଲ, ଆଗରୁ କେତେ ଆମ ଘର ଆଡେ ଯାଉଥିଲ, ଆମ ଟୁଙ୍ଗିରେ ରୋଷେଇ ହଉଥିଲା।
ଅଜା ପୁରା ଆଜି ମତେ ହିଟ୍ କରିଦେଲେ, ମୁଁ ଭଣ୍ଡା ଲଳିରେ ଲାଷ୍ଟକୁ ଅଜାଙ୍କୁ ବାଡ଼େଇଥାନ୍ତି।
ହଁ, କାହିଁକି?
ଅଜା କହିଲେ ଶଳା ଏକା ଏକା କରି ଖାଉଛ, ମତେ ଡାକୁନ। ମୁଁ କହିଲି ଏକା କଲେ କଣ ହବ, ଆମେ ପୁଣି ବାହାଘର ପରେ ଆମେ ଏକା ଖାଇବୁ ନା ତମକୁ ଡାକିବୁ?
ନାଇଁ, ପରଦିନ ରୋଷେଇଟା ବ୍ୟବସ୍ଥା କର, ଅଜାକୁ ଫୋନ କର, ଅଜା ଆସିଲେ ଆସିବେ, ନହେଲେ ନାହିଁ।
ଅଜା ଆସିବେ କହିଛନ୍ତି।
ଏ ପାପୁଲା ନାଁ, ଭଲ ନାଁଟା କଣ କହୁଥିଲୁ ସେତେବେଳେ?
ପାପୁଲା ବାର ବୁଲା ଶିକାରେ ଦହିଦେଲା, ପାପୁଲା ପିଇଦେଲା, ତା ବାପା ବାଡ଼େଇଲା।
ପାପୁଲାର ଆଉ ଦେଖା ନାହିଁ, ପାପୁଲା ବାବୁ ହେଇଗଲା।
ବାର ବୁଲା ପରେ ମୁଁ କହିଲିନି କି ସେ ବାର ବୁଲା ବାର ଦ୍ୱାର ବୁଲି ବୁଲି ତାପରେ ଲାଷ୍ଟକୁ ଆସିବ, ଯୋଉଠି ଭେଟ ପାଇବ ସେଠି ଭେଟ ଦେଖା ହବ।
ଆଉ ପାପୁଲା ବାହାଘର କୋଉଦିନ ହବ? ଆମେ ଭୋଜି ଖାଇବୁ।
ବାହାଘର ହବ, ଗୁଆ ଗଡୁଛି, ଗଡି ସାରିଲେ ଯୋଉଠି ରହିବ ସେଇଠି ହବ ଆଉ।
ମାର ଚାଲିଛି ସେବା।
ମୋର ବି ଏତିକି କୋଉଦିନ କରିନଥ।
ତୋର କାଇଁ କରିବି?
ଆଉ
ଗୋଡ଼ ଦେ, ଗୋଡ଼ ଧରିଦେ, ଗୋଡ଼ ଧରିଦେ। କୋଟି ପରମା ହେଉଥାଉ ରେ ବାପା, କୋଟି ପରମା ହେଇଥାଉ, ଭଲରେ ରହ। ଓହୋ, ମୋ ଗୋଟେ ଜୀବନ ପଶିଗଲା ରେ।
ହଁ, ବଢିଆ ମୋଡୁଛ ତ।
ହଁ।
ମୁଁ କହିଲି ବଢିଆ ମୋଡା ହଉଛି ଆଉ।
କଣ କରିବା, ମା ଦେହ ଭଲ ନାହିଁ ପା।
ଜୀବନ ପଶିଗଲା।
ଚାଲିଛି ମୋଡ଼ା, ମାର ଔଷଧ ଖିଆ ଚାଲିଛି, ମୋଡ଼ା ଚାଲିଛି। ସେ ମାନେ ଖାଉନି ବା, ଯୋଉ ଦିନକୁ ସିନା 4-5 ଥର ଖାଇଲେ ଦେହଟା ଭଲ ହବ। ସେ କହିବ ସକାଳେ ଦ୍ୱିପହରେ ଭାତ ଖାଇଥିଲା ସେତିକି। ହଁ।
ସେଉ ଖାଇବ ମା, ଫଳ ସେଉ?
ଲୋ ହୋ ହୋ।
ଆଉ କିଛି ତ ଖାଇବ।
ଆରେ ଖାଉନୁ ଗୋଟେ ସେଉ।
ଦେଲୁ ଗୋଟେ କାଟିକି।
ତାକୁ କାଟି ଗୋଟେ ଦେ।
ଦଉଛି।
ସବୁ ଖାଇବୁ ନା, କହିଲା ଆଗରୁ ଖାଇବ, ନହେଲେ ଦ୍ୱିପହରୁ ଖାଇ ପଡିଛି।
ଇଚ୍ଛା ହଉନି, ଇଚ୍ଛା ହଉନି ରେ ଧନ, ଇଚ୍ଛା ହଉନି। ହଁ, ସେତିକି ଥାଉ, ଯା। ଏଇ ଜାଗାଟା ଟିକେ ଦାବିଦେଲି, ଏଇ ଜାଗାଟା ଦାବିଦେଲି। ସେଇ ଜାଗାଟା ତ ଖାଲି
ସେ ଯୋଉ ନାରଣରୁ ଶିଖିଛ ନା?
ହେଁ?
କହିଲି ନାରଣ ଟ୍ରେନିଂ ଦେଇଛି ବୋଧେ।
ଥାଉ ଥାଉ ଥାଉ, ଯା, କୋଟି ପରମା ହେଇଥାଉ, ଯା ରେ ବାପା, ଭଲରେ ରହ।
ହାଇ।
ହାଇ ନା ଏଉଡ଼ି କଣ ଖାଇକି ଆସିଛୁ କହ?
ମୁଁ ଖାଇକି ଆସିଛି।
ଚିକେନ ଷ୍ଟିକ୍ ଏକୁଟିଆ ଏକୁଟିଆ ଖାଇଦେଇ ପଳେଇ ଆଇଛି।
ଶୁଣ, ମୁଁ ଚିକେନ ଭାଇ, ମୁଁ ଡାଏଟ୍ କଣ୍ଟ୍ରୋଲ କରୁଛି ବୋଲି ମୁଁ ଆଣିଲିନି।
ଶଳା ମୋ ପାଇଁ ଗୋଟେ ଆଣିଥିଲି ନା। ଏ ମାକୁ ଦେଲୁ? ଖାଇଲା? ଖାଉ, ସେ କିଛି ଖାଉନି, ନ ଖାଇବା ଆଗରୁ ଅଧିକ ଗ୍ୟାସ୍ ହବନି।
ମୁଁ ରବିବାର ଦିନ ଛୁଟି ସ୍ପା କରିବି।
ମୁଁ ମାକୁ ପଚାରିଲି, ମା ତୁ ଓଟ୍ସ ଟିକେ ଖାଉନୁ? ନା, ସେଟା କିଏ ଖାଇବ ଆଉ ଗ୍ୟାସ୍ ଆରେ ଗାଈ ଖାଦ୍ୟ କଣ, ଦେହଟା ଖରାପ ହେଇଛି ନା, ପାଟି କିଛି ଭଲ ଲାଗୁନି, ଗ୍ୟାସ୍ ହେଇଛି, ଖାଇଦେଲେ ଟିକେ ଭଲ ନା ଆଉ।
ସମସ୍ତ ଭଳିଆ ଗାଈ ଖାଦ୍ୟ ଖାଆନ୍ତିନି।
ଦିନେ ଅଧେ ଆଉ କଣ ସବୁଦିନ ତାଙ୍କୁ କିଏ ଖାଇବାକୁ କହୁଛି?
ଗାଇସ୍, ମୁଁ ବହୁତ ହାଲିଆ ଫିଲ୍ କରୁଛି, କାହିଁକି ନା କାଲି ବହୁତ ଦୌଡ଼ା ଧାପଡ଼ ହେଇଯାଇଛି।
ତତେ କିଏ ମାଉସୀ କାଖିକି ନେଇଥିଲା?
କାଖେଇକି ନାହିଁ, ମୁଁ ଥିବା ଅବସ୍ଥାରେ ସେ ପଡ଼ିଲା, ହେଲେ ମତେ କିଛି କହିଲାନି।
ଶୁଖିଲା କିଳାରେ ଦେଖୁନୁ।
କିଳା, ମୁଁ କାଲି ଗଲା ବେଳକୁ ସେ ଏମିତି ବସି ପଡ଼ିଛି ହେଲା। ମୁଁ କହିଲି କଣ ହେଲା? ନା ବାସନ ଗଳି ପଡ଼ିଲା ଉପରୁ। ମୁଁ ଗୋଟେ ବାଜିଛି, ମୁଁ ଗାଧେଇକି ଆସିଛି ଜଷ୍ଟ। ତାପରେ ତ ରାତିରେ ଆମେ ଆସିଲା ପରେ ଗୋଡ଼ ଫୁଲିଗଲା। ତାପରେ ପୁଣି ଦାଦୁ କଲ୍ କଲେ, ୱାର୍କରଟା ନେଇକି ଆସ। ମୁଁ କହିଲି କଣ ହେଇଛି? ଘରେ ପଚାରିଲେ କଣ ହେଇଛି? ନା ନାନୀ ପଡ଼ି ଗୋଡ଼ ଭାଙ୍ଗି ଯାଇଛି।
ଭାଇ, ଆଉ କଣ କରିବ?
Mini heart attack. ଯିଏ ଯୋଉଠି ଥିଲା ଆସ ଚାଲ।
କିଏ କିଏ ଗଲ?
ମୁଁ, ପାପା, ମାମା।
ଯେମିତି ଶୁଖିଲାଟାରେ ଦେଖୁନୁ, ଏଠି ଦେଖ ଦେଖ, ଏଠି ଦେଖ କେତେଟା ଷ୍ଟିଚ୍ ପଡିଛି, 1, 2, 4।
ତୋର ତ କହନି, ମେଲା ହେଇଯାଇଥିଲା ଏମିତି, ମତେ ଡର ଲାଗିଲା।
ଶୁଖିଲାଟାରେ ଗାଡି ଆଗରେ, ଆମର ଆଇଚର ଆଗରେ ପଡିଥିଲା ନା ନାଇଁ?
ତାର ବହୁତ ହେଇଥିଲା, ତାକୁ ଦେଖିକି ଡରିଗଲେ ସମସ୍ତେ।
ଏ ମେଲା ହେଇଯାଇଥିଲା ଭାଇ, କହନା। ମୁଁ ଯୋଉ କଷ୍ଟ, ଯେତେବେଳେ ନନାଙ୍କ ଦେହ ଖରାପ, ତାଙ୍କୁ ମେଡ଼ିକାଲ ନେଇକି ଯା, ଭଲ ମନ୍ଦ, ସେଥିରେ ମୁଁ କେତେ କଷ୍ଟ କରି ଚଳେଇଛି ମୁଁ ଜାଣିଛି ନା।
ଆର ବର୍ଷ ହେଇଥିଲା?
ତେଇ ଆର ବର୍ଷ 2 ବର୍ଷ ହେଇଗଲା। ନନାଙ୍କର ଯୋଉ ବର୍ଷ ଦେହ ଖରାପ ହେଇଥିଲା ସେଇ ବର୍ଷ।
ଚାଲ ତ ପିଇସା।
ଆଉ ତୁ ଏକୁଟିଆ ଆଇଛୁ ନା ମାନୁ ଆଇଛି?
ସେ ଯାଇଛନ୍ତି ଅଠାନ୍ତର ଟିକେ।
ଗୋଡ଼ ଦେଖି।
ଶାଢ଼ୀ ମାଣବସା ଶାଢ଼ୀ ତା ସ୍ତ୍ରୀ, ଫ୍ୟୁଚର ପ୍ଲାନିଂ।
ମାନୁ ଆସୁ।
Future planning.
ଲିଟନ ଆଗରୁ ମାନୁନା ବାହା ହବ।
ଆମ ବାବୁନା ପାଇଁ।
ଫୁଲ ଦଉଛି ବାହା ଜାଣିଛ ନା ଆସ କହିବ।
ଭାଉଜ ଗାର୍ନିଶ କରୁଛନ୍ତି ତାଙ୍କ ସ୍ୱାମୀର ଖାଇବା।
ମୁଁ ଖାଇବିନି ବେ। ମୋ ବାବୁ ଖାଇବ। ମୋ ବାବୁ ବଡ ନା ମୁଁ ବଡ? ଆଁ? ମୋ ବାବୁ ପାଇଁ ଚାଲିଛି ଓଟ୍ସ।
ଭାଇନା ଏତିକି ଏତିକି।
ସମୁଦ୍ରକୁ ଶଙ୍ଖେ ମାନେ ମତେ ଏତିକି ଅଣ୍ଟିବ ଏଇରେ।
ସେ ଗୋଟେ ଥାଳିଆରେ।
ହଁ, ଏ ମୋ ବାବା ଖାଇବ। ଖାଇଲୁ? ଖା ସବୁ ତ, ସେ ଆପଲ ସବୁ ତ ଖା, ହେଲା। ଔଷଧ ଖାଇଛୁ, ଭଲ ଲାଗିବ, ହେଲା। ଖା, ସବୁ ତ ଖାଇଦେ।